ରାଜ୍ୟରେ ସମବାୟ ନିର୍ବାଚନ ପାଇଁ ହାଇକୋର୍ଟଙ୍କ ସବୁଜ ସଂକେତ। ଆସନ୍ତା ଏକ ମାସ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ରାଜ୍ୟ ସମବାୟ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ବାଚନରେ ସବୁ ପ୍ରକାର ସହଯୋଗ କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ କହିଛନ୍ତି ହାଇକୋର୍ଟ। ସେପଟେ ସୁନ୍ଦରଗଡ଼ ସମବାୟ ବ୍ୟାଙ୍କ ପ୍ରସଙ୍ଗରେ ବି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କହିଛନ୍ତି, ପ୍ରଶାସକ ପଦବୀରେ ଜିଲ୍ଲାପାଳ ରହିବେ ନାହିଁ। ଏ ପ୍ରସଙ୍ଗରେ ସୁନ୍ଦରଗଡ଼ ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି କୋର୍ଟକୁ ଯାଇଥିଲେ। ରାଜ୍ୟରେ ସମବାୟ ନିର୍ବାଚନ ପାଇଁ ହାଇକୋର୍ଟଙ୍କ ସବୁଜ ସଂକେତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପେଶ, କଟକ ବ୍ୟୁରୋ ଚିଫ୍। ଦୀପେଶ, କ'ଣ ପୁରା ଖବର ରହୁଛି?
ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କର ନିବେଦନ ଥିଲା ସମବାୟ ନିର୍ବାଚନ କରାଯାଉ। ତେବେ ଏ ମାମଲାରେ ହାଇକୋର୍ଟ ଆଜି ଶୁଣାଣି କରି ଐତିହାସିକ ରାୟ ଶୁଣାଇଛନ୍ତି। ସମବାୟ ନିର୍ବାଚନ ପାଇଁ, ରାଜ୍ୟରେ ସମବାୟ ନିର୍ବାଚନ ପାଇଁ ସୁନ୍ଦରଗଡ଼ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମବାୟ ନିର୍ବାଚନ ପାଇଁ ହାଇକୋର୍ଟ ସବୁଜ ସଂକେତ ଦେଇଛନ୍ତି, ଅର୍ଥାତ୍ ଅନୁମତି ପ୍ରଦାନ କରିଛନ୍ତି ଏବଂ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟ ସମବାୟ ନିର୍ବାଚନ ଆୟୋଗ ଏକ ମାସ ମଧ୍ୟରେ ନିର୍ବାଚନ ନେଇ ବିଜ୍ଞପ୍ତି ଜାରି କରିବେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏ ନିର୍ବାଚନ ସମସ୍ତ ପ୍ରକ୍ରିୟାକୁ ଶେଷ କରିବେ ଏବଂ ଏ ଦିଗରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବେ। ଏ ନେଇକରି ଯାହା ଆବେଦନ ରହିଥିଲା, ଆବେଦନକାରୀଙ୍କ ପକ୍ଷରୁ ଯୋଉ ଆବେଦନ ରହିଥିଲା, ସେ ଆବେଦନକୁ ଶୁଣାଣି କରି ହାଇକୋର୍ଟ ଆଜି ଏପରି ଏକ ରାୟ ପ୍ରଦାନ କରିଛନ୍ତି। ଏଥିସହିତ ରାଜ୍ୟର ବିଭିନ୍ନ ଜିଲ୍ଲାର ଥିବା ସମବାୟ ବ୍ୟାଙ୍କ ଗୁଡ଼ିକରେ ପ୍ରଶାସକ ଭାବରେ ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳ, ତେବେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ ଆଉ ରହିପାରିବେ ନାହିଁ ପ୍ରଶାସକ ଭାବରେ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ସୁନ୍ଦରଗଡ଼ ସମବାୟ ବ୍ୟାଙ୍କର ପ୍ରଶାସକ ଭାବରେ ଦାୟିତ୍ୱରେ ଥିବା ଜିଲ୍ଲାପାଳଙ୍କର ସେ ଯୋଉ ପଦବୀକୁ ସେ ଖାରଜ କରିଛନ୍ତି, ଅର୍ଥାତ୍ ଆଉ ପ୍ରଶାସକ ଭାବରେ, ବ୍ୟାଙ୍କର ପ୍ରଶାସକ ଭାବରେ ଜିଲ୍ଲାପାଳ ସୁନ୍ଦରଗଡ଼ ରହିପାରିବେ ନାହିଁ। ସମ୍ଭବତଃ ରାଜ୍ୟର ସମସ୍ତ ଜିଲ୍ଲାରେ ଯୋଉ ଜିଲ୍ଲାପାଳ ମାନେ ପ୍ରଶାସକ ଭାବରେ ଅଛନ୍ତି, ସେମାନେ ମଧ୍ୟ ଆଉ ଆଜିଠାରୁ ସେ ଦାୟିତ୍ୱରେ ନ ରହିପାରନ୍ତି। ତେବେ ପୂର୍ଣ୍ଣାଙ୍ଗ ଅର୍ଡରଟି କଣ ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବା, ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବର୍ତ୍ତମାନ ରାୟରେ ସାମ୍ନାକୁ ଆସୁଛି, ଏକ ମାସ ମଧ୍ୟରେ ରାଜ୍ୟ ସମବାୟ ନିର୍ବାଚନ ଆୟୋଗକୁ ନିର୍ବାଚନ ନେଇ ବିଜ୍ଞପ୍ତି ଜାରି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ସହିତ ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ପୁରା ପ୍ରକ୍ରିୟାକୁ ସହଜ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବାଟ ଫିଟିଲା, ଏବେ ରାଜ୍ୟରେ ସମବାୟ ନିର୍ବାଚନ ହେବ ଏବଂ ଯେଉଁ ନୀତି ନିୟମ ରହିଛି ସମବାୟ ନିର୍ବାଚନ କରାଯିବା ପାଇଁ, ଯେଉଁ ନୀତି ନିୟମ
ସମବାୟ ନିର୍ବାଚନ ପାଇଁ ବାଟ ଫିଟିଲା, ହାଇକୋର୍ଟ ସବୁଜ ସଂକେତ ଦେଲେ। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଏକ ମାସ ମଧ୍ୟରେ ତାରିଖ ଘୋଷଣା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ୟା ଭିତରେ ପ୍ରକ୍ରିୟା ଆରମ୍ଭ ହୋଇଯିବା ଲାଗୁଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ କୁହାଯାଇଛି। ଗ୍ରୀନ୍ ସିଗ୍ନାଲ ସମବାୟ ନିର୍ବାଚନକୁ।